ଓଳି ଦିମୁଠା ଆହାରରେ ପରିବାରର ପେଟ ପୂରେଇବା ପାଇଁ ଯିଏ ଗଢ଼େ ବିରାଟ ବିରାଟ ଅଟ୍ଟାଳିକା, କିନ୍ତୁ ନିଜେ ରହେ ଝାଟି ମାଟିର କୁଡ଼ିଆ ଅବା ଭଙ୍ଗା ଆଜବେଷ୍ଟ ଘରେ। ଯିଏ ନୀତି ଜାତି ଜାତିକା ତିଅଣ ରାନ୍ଧିକି ଖୁଆଉଥାଏ କେତେ କେତେ ଭୋକିଲାଙ୍କୁ, କିନ୍ତୁ ତା ପେଟ ପୁରେ ବଳକା ଭାତରେ। ପର ଇଚ୍ଛାରେ ସେ ନିଜ ଜୀବନକୁ ଉତ୍ସର୍ଗ କରିଦିଏ, ହେଲେ ନିଜ ଇଚ୍ଛାକୁ ଲଭିବା ସୁଖ ତା ହାତରେ ନଥାଏ। କେବେ ସମୟ ତ କେବେ ସମ୍ବଳର ଅଭାବରେ ସେ ବାନ୍ଧି ହେଇଯାଏ ଏକ ଅଦୃଶ୍ୟ ଶିକୁଳିରେ। ହେଲେ ତଥାପି ସିଏ ମଜବୁତ। କାମ ବୋଝରେ ନଇଁ ପଡ଼ିକି ବି ସିଏ ଶକ୍ତ, କାରଣ ସିଏ ପରା ଶ୍ରମିକ। ହଁ ଦର୍ଶକ ବନ୍ଧୁ, ଦିନ ରାତି ଆମ ପାଇଁ, ଆମ ସମାଜ ପାଇଁ, ଆମ ଦେଶର କୋଣ ଅନୁକୋଣରେ ଖଟୁଥିବା ସବୁ ଶ୍ରମିକଙ୍କୁ ଆଜି ଶ୍ରମିକ ଦିବସ ଅବସରରେ ହୃଦୟରୁ ପ୍ରଣାମ ଜଣାଇକି ଆରମ୍ଭ କରୁଛୁ ଆଜିର ଫ୍ୟୁଜ୍ ହେଡଲାଇନ୍ସ।
କାଲି ବଡ଼ବାବୁ ମୁଖ୍ୟମନ୍ତ୍ରୀ
ବଡ଼ ମନ୍ତ୍ରୀଙ୍କ ବଡ଼ ବାବୁ ଉପାଖ୍ୟାନ।
ସବୁ ଜାଗାରେ ସେ
ସାରଙ୍କ କେନ୍ଦ୍ରାପଡ଼ା ପ୍ରେମ। ରାଗିଲେ ମା ମାଉସୀ।
ଆଜି କିଏ ଆସିଛି ନା?
ପଚାରିଲେ ଅଜଣା ଉତ୍ତର ଦିଅନ୍ତି। ନର୍ସିଂ ହୋମରେ କିଏ ଲୋ? ଆଉ ଶେଷ ଆଡ଼କୁ ଦେଖିବା ଦୁର୍ବଳ ପ୍ରଚାର। ଆଉ ଏତେ କଥା ଯେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଗୋଟେ ଦୁଃଖଦ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଏକମାଣିଆ ଘାଟରେ ଡଙ୍ଗା ବୁଡ଼ିକି 2 ଜଣ ପ୍ରାଣ ହରାଇଛନ୍ତି। କ'ଣ କହିଲେ ଆଜ୍ଞା? ସାହାଯ୍ୟ ପାଇଁ ପ୍ରଶାସନ ପହଞ୍ଚିଲାଣି କି ନାହିଁ? ହେ ଭାଇ, ଆଲୋ ରହିଲେ ରହିଲେ କିରେ, ଆମେ ପ୍ରଶାସନକୁ କ'ଣ ଖୋଜୁଛୁ? ଏଠି ତ ଡାଇରେକ୍ଟ କ୍ୟାବିନେଟ୍ ମନ୍ତ୍ରୀ ଦିଶିଲେଣି। ଆଉ ଦେଖୁନାହାନ୍ତି, ଆମ ଶିଳ୍ପ ତଥା ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ସାରେ ଘଟଣାସ୍ଥଳରେ। କି କଥା କିରେ ଏଇଟା? ମାନେ ଇଏ ଡଙ୍ଗା ବୁଡ଼ି ଜାଗା ପା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଆଁ, କ'ଣ କହୁଛୁ କିରେ ତୁ ନାରଣ? କିରେ, ଶକ୍ତି ମନ୍ତ୍ରୀଙ୍କ ଏରିଆରେ ସେତୁଟେ ନାହିଁ ଯେ ଲୋକ ଡଙ୍ଗାରେ ପାର ହେଇକି ନଈରେ ବୁଡ଼ିଗଲେ? ଭାଇ, ତମେ ଆଉ ବୁଝୁଛ କ'ଣଟା କି? କିରେ, ଇଏ ଲୋକ ପା ସେଇଆକୁ ନେଇକି ଅଡ଼ି ବସିଥିବାରୁ ମନ୍ତ୍ରୀ ଆମର ରାଜଧାନୀ ଛାଡ଼ିକି ଏଠି। ଆଉ ଶୁଣୁନାହାନ୍ତି କ'ଣ କହିଲେଣି?
ଜିନିଷ ଯୋଉଟା ପୋଲ କଥା କହୁଛ, ପୋଲ କଥା ଆମେ ବହୁତ ବାଟ ଆଗେଇ ଯାଉଛୁ ଏବଂ ନିଶ୍ଚିତ ଭାବରେ ପୋଲ ଏବେ ତୁରନ୍ତ ଆରମ୍ଭ ହେବ ଏ ବର୍ଷ।
ଆଉ ତାହେଲେ ପୋଲ ପାଇଁ ସେ ବହୁତ ବାଟ ଆଗେଇ ସାରିଛନ୍ତି, ତୁରନ୍ତ ଆରମ୍ଭ ହବ। ଆଚ୍ଛା ସାର୍, ଏଇ ବର୍ଷ ଭିତରେ?
ରୁହ ଟିକେ, ରୁହ, ସେ କହୁଛି, ରୁହ।
ତେରିକା, ଇଏ ଲୋକ କ'ଣ କୁହେଇ ଦଉଛନ୍ତି କି? କିରେ, କଥା ତ ଟିକେ ଶୁଣ। ଆ ଦେଖୁନା, ପ୍ରତାପ ଦେବ ସାର୍ ବି ଆମର ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି।
ରୁହ ଟିକେ, ରୁହ, ସେ କହୁଛି, ରୁହ।
ଆଉ ହେବେନି କିରେ? ଆଗରୁ କହୁଛ, ପଛରୁ କହୁଛ, ସେ ବିଚାର କାହା କଥା ଶୁଣିବେ, ଆଗ କଥା ନା ପଛ କଥା? ସତରେ କି ବେଳା ପଇଲା କେଜାଣି। କିରେ, ବୁମ୍ ଆଗରେ ସାମ୍ବାଦିକଙ୍କ ପ୍ରଶ୍ନର ଡଗ ଡଗ ଉତ୍ତର ଦଉଥିବା ଲୋକ ଆଜି ପଦେ କଥା ବି କହିପାରୁନାହାନ୍ତି।
ରୁହ ଟିକେ, ରୁହ, ସେ କହୁଛି, ରୁହ।
ହେଇଟି ଭାଇ ଓ ଭଉଣୀମାନେ, ଟିକେ ରୁହ। ମାନେ ଘଟଣାଟା କ'ଣ, ଡଙ୍ଗା କେମିତି କ'ଣ ବୁଡ଼ିଲା, ସେଟା ଟିକେ ସାର୍ଙ୍କୁ ବୁଝେଇ କହିଦଉନାହାନ୍ତି। ହଉ, ସାର୍ ତ ଆମର କ୍ଲିଅରଲି ଡଙ୍ଗା ବୁଡ଼ିବା ବାବଦରେ ବୁଝିଗଲେ। ଏବେ ବୁଝିବା ସାର୍ ଆମର ସମସ୍ୟା ସମାଧାନ କେମିତି କରୁଛନ୍ତି। କ'ଣ କହିଲେ ଆଜ୍ଞା? ସାର୍ ତ ଏକା ବେଳକେ ଦୁଇ ଦୁଇଟା ଦୁଧିଆଳି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ, ସମସ୍ୟାର ସମାଧାନ ତାଙ୍କ ବାଁ ହାତରେ ଖେଳ। ନା ମ, ତମେ କହିଦେଲେ ହେଇଯିବ ନା କ'ଣ କିଲୋ? କୋଉ ବାଟେ ଏ ସମସ୍ୟାର ସମାଧାନ ହବ? ମାନେ ନଈରେ ପୋଲ ହବ, ସାର୍ ପା ସେଇଟା ନିଜେ କହିଲେଣି, ମନ ଦେଇକି ଶୁଣୁନ।
କାଲି ବଡ଼ବାବୁ ମୁଖ୍ୟମନ୍ତ୍ରୀଙ୍କ ଲୋକ ଆସୁଛନ୍ତି କେରଳା ପାଖରେ। ମୁଁ ଅଭୟ କହିଛି, ଗାଁ ଲୋକ ମଧ୍ୟ ଯାଇକି ତାକୁ ଦରଖାସ୍ତ ଦେବେ।
ଆଁ? କ'ଣ କ'ଣ କ'ଣ? କାଲି ବଡ଼ ବାବୁ ମୁଖ୍ୟମନ୍ତ୍ରୀଙ୍କ ଲୋକ ଆଉଛନ୍ତି? ଆଲୋ, କିଏ ବା ସିଏ ଯିଏ ପ୍ରତାପ ଦେବ ସାରଙ୍କ ଭାଷାରେ ଏକାଧାରାରେ ବଡ଼ ବାବୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଲୋକ? ଆ ନା ମ, ତାଙ୍କ କଥା ଆଗ ସରୁ।
ମାନେ ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଲୋକ ନିଜେ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ 17 ମସିହା ମୋ କଥା ବୁଝୁଛନ୍ତି?
କିରେ, ଆମେ ତ ଯାହା ରାଜନୀତି ବିଜ୍ଞାନ ପାଠରେ ପଢିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଲୋକ କହିଲେ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହିଁ ବୁଝାଏ। ଆଉ ପ୍ରତାପ ସାର୍ ତ ହେଲେ ଖୋଦ କ୍ୟାବିନେଟ୍ ମନ୍ତ୍ରୀ। ବୁଝିଲେ ନାରାୟଣ, ତୁ ବୋଧେ ଓଡ଼ିଶାରେ ରହୁନୁ କିରେ? କିଏ ବଡ଼ ବାବୁ, କିଏ ମୁଖ୍ୟମନ୍ତ୍ରୀଙ୍କ ଲୋକ, ସେଇଟା ହାଟରେ ପଡ଼ିକି ଦାଣ୍ଡରେ ଗଡୁଛି। ତେଣୁ ସେ କଥା ଛାଡ଼େ, ଅନ୍ୟତ୍ର ଚାଲ।
ମୁଖ୍ୟମନ୍ତ୍ରୀଙ୍କ ଲୋକ ନିଜେ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ 17 ମସିହା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଆଚ୍ଛା, ଆପଣମାନେ କେନ୍ଦ୍ରାପଡ଼ାକୁ ଭଲ ପାଉଛନ୍ତି କି? ଯଦି ହଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କିଛି ଦିନ ତଳେ ଜାପାନ ଯାଇନଥିଲେ କି, ସେଇଠି କେନ୍ଦ୍ରାପଡ଼ା ନାଁ 100 ଥର ନେଇଛନ୍ତି। ହଁ କି? ଏ ବୋଉ, ଏତେ ବଡ଼ ଖୁସି ଖବର! ହେଲେ ନାରାୟଣ, ଆମକୁ କାହିଁ ତମ କଥା ଉପରେ ଟିକେ ଡାଉଟ୍ ହେଉଛି। ହବ ନାଇଁ କିଲୋ? ଆମ କହିବା କଥା, ତମେ ତ ଜାପାନ ଯାଇନଥିଲ ନା, ତମେ ଏକଥା କେମିତି ଜାଣିଲ? ନା ମ, ଆମେ କାହିଁ କହିବୁ, ଯିଏ ଯାଇଥିଲେ ସିଏ ପା କହୁଛନ୍ତି, ଶୁଣୁନାହାନ୍ତି।
ଆପଣମାନେ ଜାଣିଥିବେ।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ସେ ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା।
କ'ଣ କହିଲେ ଆଜ୍ଞା? ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ନା ଏତେ ଥର କାହିଁକି ନେଲେ? ସେଇ କଥା ପା 5T ସଚିବ ସାର୍ ପଚାରିଲେଣି ଯେ ଶୁଣୁନାହାନ୍ତି।
ମୁଁ ବି ପଚାରିଲି, ସାର୍, କ'ଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି।
ଆଉ ତାହେଲେ କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଲେ। ହଇରେ ନାରଣ, କ'ଣ ମୁଣ୍ଡ କୁଣ୍ଡେଇ ଏଇ କହୁଛୁ, ବଡ଼ ପାଟିରେ କହୁନୁ। କେନ୍ଦ୍ରାପଡ଼ାର ଏଯାଏଁ କ'ଣ କିଛି କରିନାହାନ୍ତି କିରେ? ଗଲା ଇଲେକ୍ସନ ବେଳେ ପା ମୁଖ୍ୟମନ୍ତ୍ରୀ ନିଜ ମୁହଁରେ କହିଥିଲେ, କେନ୍ଦ୍ରାପଡ଼ା ଦାୟିତ୍ୱ ଏବେଠୁ ମୋର।
କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି।
ହେଇଟି ଭାଇ, ସେ କଥା କହିବାକୁ ପା ଖୋଦ ମୁଖ୍ୟମନ୍ତ୍ରୀ ସଚିବ ସାର୍ଙ୍କୁ ବା ପଠେଇଛନ୍ତି। ମଲା, ଆମେ କାହିଁ କହିବୁ, ସାର୍ ପା ନିଜେ କହିଲେଣି, ଶୁଣୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଏଇଠି।
ହଉ ସାର୍, ଆମର ଆଉ କ'ଣ କ'ଣ ସବୁ କହୁଛନ୍ତି ଟିକେ ଶୁଣିଦେବା।
ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆପଣଙ୍କର ଭବିଷ୍ୟତ ପିଢ଼ି ମନେ ପକେଇବେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତ୍ୟାଗକୁ।
କେଡ଼େ ବଡ଼ କଥା ନୁହଁ? ଆଉ ନହେଲେ ତତେ କିଏ ମନେ ରଖିଥାନ୍ତା କହୁନୁ? ଆଉ ହଁ, ଆମେ ଯେତେ ସ୍ପିଡରେ ସହଯୋଗ କରିବା, କାମ ବି ସେଇ ସ୍ପିଡରେ ହବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଟାକେ ରେକର୍ଡ ଟାଇମରେ ସ୍ପିଡଲି କାମ କରିବା।
କ'ଣ କହୁଛୁ ରେ ନାରାୟଣ? ଏମିତି କିଛି କାମ ଆଗରୁ ହେଇଛି ନା ଏଇ କେନ୍ଦ୍ରାପଡ଼ାରୁ ହିଁ ଶୁଭ ପଡ଼ିବ ଏଇଆ ତ? ନା ମ, ହେଇଛି ନା କିଲୋ। ଗଲା 2 ବର୍ଷ ହେଲା ପୁରୀରେ ପା ଚାଲିଛି, ଶୁଣୁନାହାନ୍ତି, ସାର୍ ବା କହିଲେଣି।
ଏବେ ଦେଖିଥିବେ, 2 ବର୍ଷ ହେଲା ପୁରୀ ଶ୍ରୀମନ୍ଦିରର କାମ ଚାଲୁଛି। 500 ବର୍ଷ କିଏ କରୁନାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଶୁଣିଲେ ତ, 500 ବର୍ଷ କିଏ କରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସତରେ କେଡ଼େ ବଡ଼ ଆଚିଭମେଣ୍ଟ! ଆନନ୍ଦରେ ତ ଆମ ଆଖିରୁ ପୁରା ଲୁହ ଝଡ଼ି ପଡୁଛି। ଆ ନା ମ ରୁହ, ସାର୍ ଜାପାନ ଗସ୍ତ ବାବଦରେ ଆଉ କ'ଣ କହିଲେଣି ସେଇଟାକୁ ଶୁଣ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିକଟରୁ ଦେଖିଥିଲି ଏଇ ଜାପାନ ଗସ୍ତରେ, ସବୁ ଜାଗାରେ ସେ କେନ୍ଦ୍ରାପଡ଼ା ନାଁ କହିଲେ।
ସତରେ ଧନ୍ୟ ଧନ୍ୟ ହେଇଗଲା ଆମ ନାରାୟଣର ଜୀବନ। ଆଉ ନୁହଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନର ସବୁ ଜାଗାରେ କେନ୍ଦ୍ରାପଡ଼ା ନାଁ କହିବା କେନ୍ଦ୍ରାପଡ଼ା ଲଭରମାନଙ୍କ ପାଇଁ ଏ ଶତାବ୍ଦୀର ସବୁଠୁ ବଡ଼ ଉପହାର। ଏଇ ଖୁସିରେ ନାରାୟଣ ଗୋଟେ ହରି ବୋଲଟେ ପକାରେ। ବୋଲ ଆନନ୍ଦ କବାର ହରି ବୋଲ। ହଉ, ଏବେ ଟିକେ ପାଖେଇ ପାଖେଇ ଯିବା। କ'ଣ କହିଲେ? କାହାର? ଆରେ ଭାଇ, ପାଖ ଲୋକଙ୍କର। ଆଲୋ ମାଉସୀ, ଆଜି କିଏ ଆଇଛନ୍ତି କି?
ଆଜି କିଏ ଆସିଛି ନା ଆମେ କେମିତି ଜାଣିଲୁ? ଆମକୁ କହିଲେ ଆମେ ଜାଣିବୁ ନା। ଆଉ କିଏ ଆଉଛି କିଏ ଜାଣେ କହୁନା ଆଜିକାଲି।
କି ଆମେ କାହିଁ କହିବା? ତମକୁ ଯିଏ ଆଣିଛନ୍ତି ସିଏ କହିନାହାନ୍ତି କି?
ବୁଝିଦିଅ, ବୁଝିଦିଅ କିଏ ଆଇଛନ୍ତି।
ଟିକେ ବୁଝାବୁଝି କରିଦଉନ କିଏ ଆଇଛନ୍ତି।
ପାଣ୍ଡିଆନ ସାର୍।
କିଏ ଆଇଛି?
ପାଣ୍ଡିଆନ ସାର୍।
ଆଉ ତାହେଲେ ବୁଝିକି କହିଦେଲା ନା। ସତରେ ମାଉସୀ, ତୋ ହସ ଦେଖିଲେ ପୁରା ପେଟ ପୁରି ଯିବ ଲୋ। ମୋର ନୁହଁ ମ, ଆମ ସାରଙ୍କର, ମାନେ ବଡ଼ ସାରଙ୍କର। ଭାଇ, ସିଏ ତ ବୁଝିକି କହିଲେ, ଇଏ ମାଉସୀ କ'ଣ ବୁଝିଛି ଦେଖିବା। କିଲୋ ମାଉସୀ, ଏଠିକି କିଏ ଆଇଛନ୍ତି କି?
ନବୀନ। ନବୀନ ବାବୁ।
କ'ଣ ନବୀନ ବାବୁ? ଆଲୋ ଏଇଆ ଦେଖିଲୁ, ଇଏ ନବୀନ ବାବୁ କ'ଣ କ'ଣ ସବୁ ତମକୁ ଦିଅନ୍ତି?
ଚାଉଳ ଦଉଛନ୍ତି, ଭତ୍ତା ଦଉଛନ୍ତି।
ଆଉ କ'ଣ ଦଉଛନ୍ତି?
ସବୁ କିଛି ଦଉଛନ୍ତି, ଘର ଦ୍ୱାର ସବୁ ଆଉ।
ଓହୋ, ଏମିତି କି? ହଉ, ମାଉସୀଙ୍କୁ ଛାଡ଼, ଇଏ ଭାଉଜ, ତମେ କହିଲ କାହିଁକି ଆଇଛ?
ଆଜି ଭିକେଶ ପାଣ୍ଡିଆ ଆସୁଛନ୍ତି ବୋଲି ଡାକିଛନ୍ତି।
କ'ଣ ଭିକେଶ ପାଣ୍ଡିଆ?
ଭିକେଶ ପାଣ୍ଡିଆ।
ଆ ନା ମ, ହାର୍ଦ୍ଦିକ ପାଣ୍ଡିଆ ହେଇଥବ। ହଁ ମ ଭାଇ, ଜଣେ ତ କହିଲା ଜାଣିନି, ଜଣେ କହିଲା ଭିକେଶ ପାଣ୍ଡିଆ। ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିଦବା।
ଆଜି ନବୀନ ପଟ୍ଟନାୟକଙ୍କର ତାଙ୍କ ପାଖ ଲୋକ ପାଣ୍ଡିଆନ ସାର୍ ଆସୁଛନ୍ତି।
ଆଉ ତାହେଲେ ସତରେ ନାରାୟଣ, ତୁ ଯାହା କହ, ଭଉଣୀ ପ୍ରଥମ ପୁରସ୍କାରଟା ପାଇଲା।
ଆଜି ନବୀନ ପଟ୍ଟନାୟକଙ୍କର ତାଙ୍କ ପାଖ ଲୋକ ପାଣ୍ଡିଆନ ସାର୍ ଆସୁଛନ୍ତି।
ସତରେ ଏଇ ଯେ ପାଖ ଲୋକଙ୍କୁ ପୁରା ପାଖରୁ ଚିହ୍ନିଛନ୍ତି। ଇଏ ମାଉସୀ କ'ଣ କହିଲେଣି ଶୁଣୁନା।
ଆସିଛୁ, ଗ୍ରୁପରୁ ଆସିଛୁ ଆମେ ଦୁଃଖ ଜଣେଇବାକୁ ଆଉ।
କାହାକୁ?
ମନ୍ତ୍ରୀ।
ମନ୍ତ୍ରୀ? ଆଲୋ କୋଉ ମନ୍ତ୍ରୀ ବା?
ମନ୍ତ୍ରୀ।
କୋଉ ମନ୍ତ୍ରୀ ଆଇଛନ୍ତି? ଏ ମନ୍ତ୍ରୀ ନୁହଁ, ଏଠି ପାଣ୍ଡିଆନ ସାର୍ ଆଇଛନ୍ତି।
ସତରେ ନାରାୟଣ, ତୁ ଯାହା କହ, ୟାକୁ ହିଁ କହନ୍ତି ମିଶନ ସକ୍ସେସ୍। କାହାର ମଲାକିରେ ସଚିବଙ୍କୁ ଯଦି ମନ୍ତ୍ରୀ କହିଲେଣି ଲୋକ, ଏଇଟା ମିଶନ ସକ୍ସେସ୍ ହେଲାନି? ହଉ ମାଉସୀ, ସଚିବଙ୍କୁ କ'ଣ ଜଣେଇବ?
ଆମକୁ ଟିକେ ଲାଇନ ନାହିଁ, ଲାଇନ ନାହିଁ କି କିରୋସିନି ମିଳୁନାହିଁ। ଆମେ ଟର୍ଚ ଆଲୁଅ ଲଗେଇକି ଚଳୁଛୁ।
ଆଚ୍ଛା, ତମର କ'ଣ ନାହିଁ ମାଉସୀ?
ଆମର ଭତ୍ତା ନାହିଁ ଆଉ ନାଟିନି ନାହିଁ।
ଆଲୋ, ଏତେ ଜିନିଷ ନାହିଁ କିନ୍ତୁ ତମେ କାହାକୁ ଭୋଟ ଦଉଛ କି?
ଆଉ ଯିଏ ପଇସା ଦଉଛି ସେ ନଉଛି ଆଉ କିଣି ଆଉ କଣ।
କ'ଣ ତା ମାନେ ତମେ ପଇସା ନେଇକି ଭୋଟ ଦଉଛ? ଏ ମାଉସୀ, କେତେ ନଉଛ ବା?
500 ଲେଖା ଦଉଛନ୍ତି।
ଯାହା କହିବୁ ସତ କହିବୁ ଆଉ।
କହିଲ ମାଉସୀ, ତମେ କଣ କହୁଛ ନିଜେ ବୁଝିପାରୁଛ ଟି? ହଁ ରେ ଭାଇ, ଯାହା କୁହ, ମାଉସୀ କିନ୍ତୁ ଆମର ପୁରା ସତୁଆ ସ୍ତ୍ରୀ ଲୋକଟା। ଖାଲି ଏଇ ସତଟା ଦେଲା ବାଲାକୁ ଅଡୁଆରେ ନ ପକେଇ ଦଉ। ନା ନା ଭାଇ, ତମେ ବୁଝିଲ, ପାଖେଇ ଆସିବା କଥା କହି କହିକି ରାଜନୀତି କଥା ପୁରାନି, ବରଂ ପାଖ ଲୋକ ଆଇଲେଣି, ତାଙ୍କୁ ହିଁ ଦେଖ। ମାନେ ଆକର୍ଡିଂ ଟୁ ଆମ ପ୍ରତାପ ଦେବ ବଡ଼ ବାବୁ ପା। ଲୋ ବାପା, କି ଆୟୋଜନ! ଏ କଳସ ମୁରୁଜ, ୟାକୁ ଦେଖିକି ତ ନାଗୁଛି ସଚିବ ସାର୍ ନୁହଁ, ସତେ କି ରାମଚନ୍ଦ୍ର ଆଉଛନ୍ତି କି ଆଉ ବନବାସ ସାରିକି। ଇଲୋ ବାପା, କି ଭିଡ଼ କିରେ! କି କଥା, ଭିଡ଼ ହବନି? ଶୁଣିଲେ ପା କିଏ ଆଉଛନ୍ତି। ହେଇ ମୋ ଦେଖ, ସେଇ ପାଖ ଲୋକଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଏଠି ତ ପୁରା ଦଳା ଚକଟା ହେଇଯିବେ ଯାହା ଦେଖାଗଲାଣି। ଇଲୋ ବୋଉଲୋ, ଇଏ ବନ୍ଦାପନା କରି ଆଇଥିବା ଭଉଣୀ ତ ପୁରା ଚାପି ହେଇଗଲେଣି। ଆମ ସଚିବ ସାର୍ ବି ଇଏ ଗହଳି ଦେଖିକି ଭାବୁଥିବେ, what a fan following. ନା ନା, ତୁ ଯାହା କହ, ୟାକୁ ହିଁ କହନ୍ତି ଲଭ୍। ଇଲୋ ବୋଉଲୋ, ଲଭ୍ ଭିତରେ କ'ଣ ଫାଟ ପଡ଼ିଗଲା କି?
ନାରୀ ଜାତିକୁ ଯଦି ସମ୍ମାନ କିସରେ ମାନ ଦଉଛ ତମେ?
ଇଏ ଭଉଣୀ କ'ଣ ଏମିତି ହେଲେଣି? ହେ ଭାଇ, ଇଏ ତ ପୁରା 440 ଭୋଲ୍ଟ। ନା ନା ଭଉଣୀ, କ'ଣ ହେଲା ଆମକୁ ଟିକେ କହୁନାହାନ୍ତି।
ତାହେଲେ ଆମ ମେମ୍ବର ପଡ଼ିକି ମରିଯିବ, ତାହେଲେ ଆପଣ କିଛି କହିବେନି?
ଓହୋ, ତା ମାନେ ଦଳା ଚକଟାରେ ଇଏ ପୁରା ଚିଡି ଯାଇଛନ୍ତି ଆଉ।
ସକାଳୁ ଆସିକି ଆମେ ଏତିକ କାମ କରିଛୁ, ଆହୁରି ଏତେ ଇଏ।
ହଁ ବା ଭଉଣୀ, ଏଠି କାମ କଲା ଲୋକଙ୍କୁ ପା ସମ୍ମାନ ନଥାଏ। ଆ କି କଥା କିଲୋ, କେନ୍ଦ୍ରାପଡ଼ାରେ ପା ସେଇଟା ବଡ଼ ପ୍ରୋବ୍ଲେମ। ନା ନା ଭଉଣୀ, ପାଣ୍ଡିଆନ ସାର୍ ତମକୁ ଦେଖିପାଇଲେନି କି?
ବିପିଏମ ବିପିସି ଆସିବେ, ଆମେ ଏଠି ତାପରେ ଏଠି ଆମର ମହିଳା ଶକ୍ତି ତାପରେ।
ଇଲୋ ବୋଉ, ଇଏ ଭଉଣୀ କ'ଣ କହିଲେଣି, ବିପିଏମ୍ ଆସିବେ ତାପରେ ଯାହା। ହ୍ୟାଲୋ, ବିପିଏମ୍ କିଏ? ନା ନା ନାରାୟଣ, ତୁ ଆଉ କିଛି ପଚାରନା, ବ୍ରେକ୍ ନେଇଯା। ତୋ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ବେଟର ହବ। ନାରାୟଣ, ଦେହଟା କାହିଁକି ଭଲ ଲାଗୁନି ମ, ଟିକେ ଜୋରୁଆ ଜୋରୁଆ ଲାଗୁଛି। ଯାଉଛି ଡାକ୍ତର ଟିକେ ଦେଖେଇ ଦେଇକି ଆସେ ଆଉ। ଆରେ କୋଉଠିକି ଯିବି ବା? କ'ଣ କହିଲୁ? ବଡ଼ ପାଟିରେ କହୁନୁ। ଗୋଟେ ବଢ଼ିଆ ହସ୍ପିଟାଲ ଅଛି, ଯୋଉଠି ଖୁବ୍ ସୁନ୍ଦର ହସ୍ପିଟାଲଟି ମିଳୁଛି। ହଁ, ସତେ ନା କ'ଣ? ଚାଲୁ ଚାଲୁ ଚାଲୁ, ମୋତେ ଟିକେ ନେଇ ଚାଲୁ ସେଇଠିକି। ହେଇ ପାଇ ହେଇଗଲାଣି। କ'ଣ ଲେଖା ହେଇଛି ଦେଖୁନୁ, ସାଇ ସୋନାଲି ହସ୍ପିଟାଲ। ହେଇ ଦେଖୁନାହାନ୍ତି, ଭିତରକୁ ପଶୁ ପଶୁ ଆଖିରେ କ'ଣ ପଡ଼ିଲାଣି, ଏଠାରେ ଗର୍ଭପାତ କରାଯାଏ ନାହିଁ। ଆ ନା ମ, ଆମେ ସେଥିପାଇଁ ଆସିନୁ। କିରେ, ଜ୍ୱର ଟିକେ ଥିଲା ଭଳିଆ ଲାଗୁଛି, ସେଇଆକୁ ଦେଖେଇବାକୁ ଆଇଛୁ। ହଉ ତାହେଲେ ଡାକ୍ତର କାହାନ୍ତି ଦେଖେଇ ଦେଇ ପଳେଇବୁ। କିଲୋ, ଏଠି କ'ଣ ଏତେ ଲୋକ? ଏ ବୋପା ମା, ତାହେଲେ ଏତେ ପେସେଣ୍ଟ ଏଇ ଡାକ୍ତରଙ୍କ ପାଖରେ, ତାହେଲେ ଏ ଡାକ୍ତରଙ୍କର ପ୍ରବଳ ଡିମାଣ୍ଡ। ଆଉ ଆମ ପାଳି ପଡ଼ିଲା ବେଳକୁ ତାହେଲେ ଡେରି ହବ, ନୁହଁ ରେ ନାରାୟଣ? ନାଇଁ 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 ଆଜ୍ଞା, ଭୁଲ ବୁଝନ୍ତୁନି, ଏମାନେ ପେସେଣ୍ଟ ନୁହନ୍ତି, ଏମାନେ ଅଲଗା କାମରେ ଆଇଛନ୍ତି। ଆଲୋ, କି କାମ ବା ଡାକ୍ତରଙ୍କ ପାଖରେ ୟାଙ୍କର? ମଲା, ଆଗକୁ ଚାଲୁନାହାନ୍ତି ଦେଖିବେ। ଇଏ ନାରାୟଣ ବାବୁ ଆଜ୍ଞା, ଆଗକୁ ମାନେ କୁଆଡ଼େ? ଅଲଗା ଫ୍ଲୋରକୁ? କିଲୋ, ଉପରେ କ'ଣ ଡାକ୍ତର ଅଛନ୍ତି? କି କଥା, ଆପଣ ଆଗ ଚାଲନ୍ତୁ ଉପରକୁ, ତାପରେ ଦେଖିବେନି।
ଆଉ ସିକ୍ରେଟ ଚାମ୍ବର ଥିବ ଭିତରେ।
ହେଇ ମ, କିଏ ଗୋଟେ କ'ଣ କହିଲେଣି, ସିକ୍ରେଟ ଚାମ୍ବର ଥିବ।
ଆଉ ସିକ୍ରେଟ ଚାମ୍ବର ଥିବ ଭିତରେ।
କିରେ, କ'ଣ ଗୁପ୍ତ ରୋଗର ଚିକିତ୍ସା ହଉଛି ନା କ'ଣ ସିକ୍ରେଟ ଚାମ୍ବର ଭିତରେ? କିଲୋ, ଇଏ ହସ୍ପିଟାଲ ନା ହରିଭାଇଙ୍କର ଲଜ ବା? ଆଉ ଦେଖୁନାହାନ୍ତି, ସେଇଭଳିଆ ତ ଲାଗୁଛି ରୁମ୍ ଗୁଡ଼ାକ। କିନ୍ତୁ ରୁମ୍ରେ ଗୋଟାଏ ଗୋଟାଏ ହସ୍ପିଟାଲ ବେଡ୍ ପଡ଼ିଛି, ହେଲେ ଡାକ୍ତର କାହାନ୍ତି ବା ଏଠି? ଏଠି କ'ଣ ଗୋଟାଏ ଡାକ୍ତରଙ୍କର ନେମ୍ ପ୍ଲେଟ୍ ଲାଗିଛି। କିରେ, ଇଏ ହସ୍ପିଟାଲଟି ଆଉ ଡାକ୍ତର କାହାନ୍ତି ବା ହସ୍ପିଟାଲରେ? ଆଜ୍ଞା, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଆଉ ଟିକେ ଖୋଜାଖୋଜି କରୁନାହାନ୍ତି? କଷ୍ଟ କଲେ ସିନା କୃଷ୍ଣ ଏ ସରି ଡାକ୍ତର ମିଳିବେ। ଏଇ ଏପଟେ ଗୋଟେ ରୁମ୍ କ'ଣ ଖୋଲା ଅଛି ତ, ୟାରି ଭିତରେ ବୋଧେ ଡାକ୍ତର ଅଛନ୍ତି କି କ'ଣ? ଆଉ କାହିଁ ଦେଖି ଦେଖି ଦେଖି। ଇଏ କ'ଣ କିଏ ଜଣେ ଭଉଣୀ ବଇଛନ୍ତି ବୋଧେ ଖଟରେ ଲାଗୁଛି, ଭଉଣୀ ବୋଧେ ଲେଡି ଡାକ୍ତର। ମ୍ୟାଡ଼ାମ, ଆମର 2 ଦିନ ହେଲାଣି ଭାରି ଜ୍ୱର ଜ୍ୱର ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ତଳି ପେଟ ଦରଜ ହେଉଛି। ଆ ରୁହ ମ, ଲକ୍ଷଣ କହି ଚାଲିଛ। ଏଠି ତ ଡାକ୍ତର କ'ଣ ମୁହଁରେ କପଡ଼ା ଭିଡ଼ିଲେଣି? କିଲୋ, ଆମେ ପା ରୋଗୀ, ଇଏ ଭଉଣୀ ଆମକୁ ଦେଢ଼ୁଶୁର ଭାବିଦେଲେ କି? ଏଇ କିଏ ଜଣେ କ'ଣ ପଚାରିଲେଣି, ଆପଣ ନର୍ସିଂ ହୋମ୍ ଷ୍ଟାଫ୍ ତ?
ଆପଣ ନର୍ସିଂ ହୋମ୍ ଷ୍ଟାଫ୍ ତ?
କିଲୋ, ଆମେ ୟାଙ୍କୁ ଡାକ୍ତର ଭାବିଛୁ, ତମେ କ'ଣ ୟାଙ୍କୁ ଷ୍ଟାଫ୍ କି ନାହିଁ ପଚାରିଲଣି?
ଆପଣ ନର୍ସିଂ ହୋମ୍ ଷ୍ଟାଫ୍ ତ?
ହେଇ ଭଉଣୀ ବୋଧେ ନାହିଁ କହିଲେ କି କ'ଣ, ସେ ପୁଣି ପଚାରିଲେଣି, ତାହେଲେ କୋଉ ଷ୍ଟାଫ୍?
ଆଉ କୋଉ ଷ୍ଟାଫ୍?
କ'ଣ ଘର ମାଲିକ ଠାରୁ ଭଡ଼ାରେ ଅଛ? କିଲୋ, କ'ଣ ତୁ ଦେଖାଉଛୁ, କ'ଣ କହୁଛୁ କିରେ ନାରାୟଣ? ତୁ ପା ଦେହ ଦେଖେଇବାକୁ ଆଇଥିଲୁ, ଡାକ୍ତର ଖୋଜୁଥିଲୁ, ଆଉ ଏଠି ଏ ଭଉଣୀଙ୍କ ପାଖରେ କ'ଣ ଅଟକି ଗଲୁ ବା? ବନ୍ଧୁ, ଆପଣମାନଙ୍କୁ ଆଉ ସନ୍ଦେହର ରଖୁନୁ, ଖୋଲିକି କହିଦେଉଛୁ, କଟକର ଏଇଟା ଗୋଟେ ନର୍ସିଂ ହୋମ୍, ମାନେ ରୋଗୀ ଦେଖା ହସ୍ପିଟାଲ। ବାହାରେ ତ ବୋର୍ଡ ମରା ହେଇଛି, ଦେଖିକି ଆଇଥିଲେ। ଭିତରକୁ ପଶୁ ପଶୁ ଡାକ୍ତରଖାନାରେ କିଛି କିଛି ବାସ୍ନା ବି ବାରି ହେଲା। ହେଲେ ଆଉ ଟିକେ ଭିତରକୁ ପଶିଲାରୁ କିଛି ଅଲଗା ଅଲଗା ନାଗିଲା। କ'ଣ କହିଲେ? କି ଅଲଗା ମଲା, ଆମେ କାହିଁ କହିବୁ? ଆପଣ ଯାହା ଅନୁମାନ କରୁଛନ୍ତି କରୁନାହାନ୍ତି, ଆମେ କିଛି ଦେଖିନୁ ଆଜ୍ଞା। ଆମେ ଖାଲି ଦେଖିଛୁ ଏତିକି, ଏଠି ଡାକ୍ତର ନାହାନ୍ତି କିନ୍ତୁ ବେଡ୍ ପଡ଼ିଛି, ବେଡ୍ ପଡ଼ିଛି କିନ୍ତୁ ରୋଗୀ ନାହାନ୍ତି, କିନ୍ତୁ କର୍ମଚାରୀ ପ୍ରବଳ ଅଛନ୍ତି।
କିଲୋ, ଇଏ ତାହେଲେ କି ଆଡ଼ିଆ ହସ୍ପିଟାଲ ବା? ରୋଗୀ ନାହାନ୍ତି କିନ୍ତୁ କର୍ମଚାରୀ ପ୍ରବଳ ଅଛନ୍ତି। ନାଗୁଛି ସେବା ମନୋବୃତ୍ତି ତାହେଲେ ୟାଙ୍କର ପ୍ରବଳ। ଆଉ ହେଇଟି ଭଉଣୀ, ଆପଣ ଏତେ ନିଜକୁ ଲୁଚଉଛନ୍ତି କାହିଁକି? କିଛି ଭୁଲ କରୁଛନ୍ତି ନା କ'ଣ? ଇଏ ହସ୍ପିଟାଲରେ କୁଆଡ଼େ କାଗଜପତ୍ର ଠିକ୍ ନାହିଁ ବୋଲି ରେଡ୍ ହେଉଛି। ତେଣୁ ଆପଣ ଡରନ୍ତୁ ନାହିଁ, ଯାହା ପଚାରୁଛନ୍ତି ସିଧା ସିଧା କହିଦିଅନ୍ତୁ। ନା ମ, ସିଏ ତ ମୁହଁରୁ ଗାମୁଛା ମୁଟୁରୁ କାଢ଼ୁନାହାନ୍ତି, ଆଉ କହିବେ କ'ଣ ବା? ହେଇ, ଏପଟୁ ଇଏ ସାର୍ କ'ଣ କହିଲେଣି? ଇଏ ହସ୍ପିଟାଲ ଷ୍ଟାଫ୍ ଆପଣ ନୁହନ୍ତି ତ? ଫାଇନାଲ କ'ଣ କହୁଛନ୍ତି? କାହିଁକି ନା ପୋଲିସକୁ ସେ ଷ୍ଟେଟମେଣ୍ଟ ମୁଁ ଦେବି ନା।
ଏ ହସ୍ପିଟାଲ ଷ୍ଟାଫ୍ ନୁହଁ ଆପଣ ତ? ଫାଇନାଲ କ'ଣ କହୁଛନ୍ତି? କାହିଁକିନା ଆମେ ପୋଲିସ କି ସେ ଷ୍ଟେଟମେଣ୍ଟ ମୁଁ ଦେବି।
ଠିକ କଥା ନା ଆଉ, ସାର୍ ତାଙ୍କ ମୁହଁରୁ ଶୁଣିଦେବାଟା ବେଟର ନା ଆଉ। ହେଲେ ସାର୍, ସିଏ ଭଉଣୀ ତ ମୁଟୁରୁ ମୁହଁ ଖୋଲୁନାହାନ୍ତି, ଆଉ ଶୁଣିବେ କେମିତି? ଲାଗୁଛି ମୁହଁ ଲୁଚା ଇଞ୍ଜେକ୍ସନ ବୋଧେ ୟାଙ୍କୁ କିଏ ଗୋଟେ ଫୋଡ଼ି ଦେଇଛି ଆଉ। ନାଇଁ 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 ନାଇଁ, ଭଉଣୀ ବୋଧେ ହାଲକେଇକି ହଁ ବୋଲି କହିଲେ କି କ'ଣ? ସେ ସାର୍ ପୁଣି କହିଲେଣି, ଏବେ ପା କହୁଥିଲ ନା ବୋଲି।
ଏବେ କହୁଥିଲେ ବା ନୁହଁ ବୋଲି, ନୁହଁ ତ?
ହେଇ ମ, ସେ ଭଉଣୀ ପୁଣି କହିଲାଣି ମୁଣ୍ଡ ବୁଲେଇଲା।
ନାଇଁ, ମୁଣ୍ଡ ବୁଲା, ଆପଣ ବସିକି କୁହନ୍ତୁ ଚେୟାରରେ।
ହଁ, ଚେୟାରରେ ବସିକି ମୁଣ୍ଡ ଥଣ୍ଡା କରିକି ଗୋଟେ ଉତ୍ତର ଦିଅନ୍ତୁ, କାହିଁକି ଏତେ ତରତର ହଉଛନ୍ତି? ହେଇ ଲୋ, କ'ଣ କହିଲେଣି ଶୁଣ, କ୍ୟାମେରା ନେଲେ ମୁଁ କହିବି। କିଲୋ, ଲୋକ କ୍ୟାମେରା ଦେଖିଲେ ଅନର୍ଗଳ ଗାଆନ୍ତି, ଲୋକ ଟିଭିରେ ବାହାରିବାକୁ ବାଡ଼ିଆ ପିଟା ହଉଛନ୍ତି, ହେଲେ ଇଏ ତ ଓଲଟା କଥା କହୁଛନ୍ତି। ଲାଗୁଛି ଭଉଣୀ ବୋଧେ ଫେମସ୍ ହବାକୁ ଚାହୁଁନାହାନ୍ତି ଆଉ। ହଉ ଭଉଣୀ, ଆମେ ବନ୍ଦ କରିଦେଲୁ, ଏଥର କୁହନ୍ତୁ।
ଷ୍ଟାଫ୍ଟି ଏବେ କହୁଥିଲେ ମୁଁ ମାଲିକଠୁ ଭଡ଼ା ନେଇଛି।
ହେଇ ଲୋ, ଷ୍ଟାଫ୍ ବୋଲି ଶେଷରେ ମାନିଲେ ଆଉ। ଆଚ୍ଛା, ନାଁଟା କ'ଣ ଆପଣଙ୍କର ମ୍ୟାଡ଼ାମ?
ଏଠି କ'ଣ ଆରେ
ନା ମ, ଲାଇଟ୍ ପଡୁଛି, ସିଏ କେମିତି କହିବେ? ହଉ ନାରାୟଣ, ମାଇକ୍ ଟିକେ ନଗା, ଭଉଣୀଙ୍କର ଇଣ୍ଟରଭ୍ୟୁ ଟିକେ ନେଇଯିବା। ଆଚ୍ଛା ଭଉଣୀ, କେତେ ଦିନ ହେଲାଣି ଆପଣ ଏଠି ଚାକିରି କଲେଣି?
ମୁଣ୍ଡଟା ବୁଲଉଛି।
ମୁଣ୍ଡ ବୁଲଉଛି?
କହିବ ଭାଇ, ତାଙ୍କର ମୁଣ୍ଡ ବୁଲଉଛି, ତମେ ସେଇଥିରେ ପୁଣି ମାଇକଟାକୁ ଗେଞ୍ଜିକି ପଚାରି ଚାଲିଛ।
କଣ ପାଇଁ ମୁଣ୍ଡ ବୁଲେଇଲାନି?
ଏଗୁଡ଼ା କ'ଣ ସବୁ ଭଲ କଥା? ଶିଷ୍ଟାଚାର ଶିଖିନ ବୋଧେ ତମେ। ଭଉଣୀ, ଆପଣ ଇଏ ହସ୍ପିଟାଲରେ କୋଉ ଡ୍ୟୁଟିରେ ଅଛନ୍ତି, ଖାଲି ସେତିକି କହିଦଉନାହାନ୍ତି।
ମୁଁ ଡାଲିଟା ବସେଇକି ଓହ୍ଲେଇକି ଯାଉଛି, ଆପଣ ଯାଆନ୍ତୁ। ମୁଁ ଡାଲିଟା ବସେଇକି ଓହ୍ଲେଇକି ଯାଉଛି, ଆପଣ ଯାଆନ୍ତୁ।
କ'ଣ ଡାଲି ବସେଇଛନ୍ତି? ସତରେ ଇଏ ସାମ୍ବାଦିକ ଭାରି ଖରାପ ଲୋକ ଗୁରା। ଆଉ ଭଉଣୀ ଆମର ରନ୍ଧାବଢ଼ା କରିବେ ନା ତମେ ଯାଇକି ନାଟ ଲଗେଇଛ ତାଙ୍କ ପାଖରେ? ହେଇ ଲୋ, ପ୍ରଶ୍ନ ଶୁଣିକି ଯାଇକି ଖଟ ଉପରେ ବସି ପଇଲେଣି।
ପ୍ଲିଜ, ଆପଣ ଗଲେ ପ୍ଲିଜ।
କିଛି ବି କହୁନାହାନ୍ତି। ହେଇ, ସେପଟୁ ବୋଧେ ରେଡ୍ କରାଳି ତଳକୁ ଯିବାକୁ ଡାକିଲେଣି। ଭଉଣୀ ବି କହିଲେଣି ତଳକୁ ଯାଉଛି, ଆପଣମାନେ ବି ଯାଆନ୍ତୁ।
ତଳକୁ ଆସନ୍ତୁ ମ୍ୟାଡ଼ାମ, ସିଲ୍ ହବ ସବୁ ତାଲା।
ହଉ, ମୁଁ ତଳକୁ ଯାଉଛି, ଆପଣ ମାନେ ଯାଆନ୍ତୁ।
ହଉରେ ନାରାୟଣ, ଚାଲେ ଆମେ ପଳେଇବା, ସେ ତାଙ୍କର ପଛରେ ଆସନ୍ତୁ। ହଇରେ ନାରାୟଣ, ମୁଁ ଯାହା ଦେଖୁଛି ତୋର ଚିନ୍ତା ଦକ ବୋଲି କିଛି ନାହିଁ। କିରେ, ଝାରସୁଗୁଡ଼ା ଇଲେକ୍ସନ ବା ମୁଣ୍ଡ ଉପରେ, ତୁ ଚିନ୍ତା ଟିକେ ମୁଣ୍ଡେଇବୁନି? ନାଇଁ ନାଇଁ ଭାଇ, ଆପଣ ସେ ଚିନ୍ତା ମୁଣ୍ଡାନ୍ତୁନି, ବରଂ ଚିନ୍ତା ମୁଣ୍ଡେଇଥିବା ଲୋକ ବର୍ତ୍ତମାନ ଆଇଲେଣି, ଦେଖନ୍ତୁ। ଆଲୋ, ଇଏ କୋଉ ଦଳର ବା? ସ୍ୱାଧୀନ ପ୍ରାର୍ଥୀ କି? ନା ମ, ଆମେ କହୁନୁ, ତାଙ୍କ ଲୋକବଳ ଯାହା କହୁଛି। ପାର୍ଟି ବୋଧେ ଟିକେ ମାନ୍ଦା ଆଉ। ନା ମ ରୁହ, ପାର୍ଟିର I card ଏଇନେ ଆସିଯିବନି। ଆଲୋ ହେ, ଇଏ କ'ଣ କଂଗ୍ରେସ ପତାକା ଆଣିକି ଧରେଇଲେଣି? ତା ମାନେ ଇଏ କ'ଣ କଂଗ୍ରେସ ପ୍ରଚାର? ସେ କଥା କହୁନ, ନହେଲେ ଆମେ ଭାବୁଥିଲୁ ଏତେ କର୍ମୀ ଆଉ କାହାର। ହଉ ଭାଇ, ପତାକା ଧଇଲ, ଏବେ ଦିଅ। ଆରେ ନାରା ବା, ଇଏ ଅନାନି, ଇଏ ଭାଇ କ'ଣ ନାଁଟା ଭୁଲିଗଲେ କି? କ'ଣ ତରୁ କହିକି ମୁଣ୍ଡ କୁଣ୍ଡେଇଲେଣି? ହଇରେ ନାରାୟଣ, ଭୁଲି ଯାଇଥିଲେ ବୋଧେ ଆଉ। ଶୁଣୁନ, ସିଆଡୁ ପା କିଏ ଧୀରିକି ତରୁଣ ପାଣ୍ଡେ କହିଲେଣି। ହେ ପ୍ରଭୁ, କୋଉଠୁ ଆଇଛ ତମେ କିଓ ବନ୍ଧୁ? ଜିନ୍ଦାବାଦ ନାରାଟା ପୁଣି ଅଧା ପାଟିରେ ଅଧା ପେଟରେ ରହିଲା ଭଳିଆ ଲାଗୁଛି। ଶୁଣୁନା, ତରୁଣ ପାଣ୍ଡେ ଜିନ୍ଦାବାଦ କହିବେ କ'ଣ? କହୁଛନ୍ତି ତରୁଣ ପାଣ୍ଡେ ଜିନ୍ନା। ହଁ, ଜିନ୍ନା କାହିଁକି? ଲିପି, ରାଲିନନ୍ଦ, ମୋନାଲିସା, ଭୂମିକା, ଆଉ କିଛି ଯାହା ପାରୁଛି ପାଟିରେ ପଶୁଛି କୁହ। ସତରେ ନାରାୟଣ, କଂଗ୍ରେସ ବି ଏମିତିଆ ସାମ୍ପୁଲ ବି ସବୁ କୋଉଠୁ ବାଛି ବାଛିକି ରଖେ କିଏ ଜାଣି। ହଁ ମୋ ଭାଇ, ସେମିତି କୁହନି। ଦେଖୁଛ, କର୍ମୀ ଭାଇ ଆମର ବିନା ଚପଲରେ ଚାଲି ଯାଇଛନ୍ତି ପ୍ରଚାର କରିବାକୁ। ଅବଶ୍ୟ ଚେହେରା ଯାହା, ସେଥିରେ ତାଙ୍କର ଚାଲିକୁ ଦେଖ, ସତେ ଯେମିତି ଇଏ ଏକାକି ତରୁଣ ପାଣ୍ଡେକୁ 100ଟା ଭୋଟ ଦେଇଦେବେ। ଇଲୋ, ଜିନ୍ଦାବାଦ କ'ଣ ସରିଗଲା ନା କ'ଣ କିରେ? ଆଉ ଦି ଚାରି ଥର ପକଉନ, ଏତିକିରେ କି ପ୍ରଚାର ବା? ଇଲୋ ଅନାନି, ପକ୍କା କହୁ କହୁ କ'ଣ ଇଏ ଭାରତ ମାତା କି ଜୟ ପକେଇଲେଣି? ହେ ଭାଇ, ଆଲୋ ଇଏ ତ ହିସାବ ଗଡ଼ବଡ଼ କରିଦେବେ ଲାଗୁଛି। ଆଣିଲା ବାଲା ବୋଧେ ଭୁଲ ଭାଲ କର୍ମୀଙ୍କୁ ଧରିକି ଆଣିଛନ୍ତି ଆଉ। ରାଣରେ ଭାଇ, ଏମିତିଆ କର୍ମୀ ରହିଲେ ଯାହା ଭୋଟ ମିଳିବ ତରୁଣ ଭାଇଙ୍କୁ ଭଗବାନଙ୍କୁ ଜଣା। ହଇରେ ନାରାୟଣ, ଆଲୋ ଇଏ ଏତେ ଲୋକ କାହିଁକି ଆଣୁଥିଲେ ଯେ ପ୍ରଚାରରେ? ୟାକୁ ଦେଖିଲେ ତ ବିଜେଡ଼ି ପୁରା ଲାଜେଇ ଯିବ। ନା ମୋ ଭାଇ, ସବୁ ବି କର୍ମୀ ନୁହନ୍ତି, ଏଠି ପା ଅଧା ତାଙ୍କ ଘର ଲୋକ। ମଲା, ଆମେ କହୁଛୁ କି? ଆଇଥିବା ନାନୀ ପା କହିଲେଣି, ଶୁଣୁନ।
ଏଇଟା ତରୁଣ ପାଣ୍ଡେର ମା, ଆଉ ଏଇଟା ତରୁଣ ପାଣ୍ଡେଙ୍କର ବଡ଼ମା, ତାଙ୍କର ମିସେସ୍ ବି ଅଛନ୍, ତାଙ୍କ ଦାଦା ଅଛନ୍। ସମସ୍ତେ ଆମେ ଏଇଟା ଡୋର ଟୁ ଡୋର ପ୍ରଚାର କରୁଛୁ।
ହଇରେ ନାରାୟଣ, ଟିକେ ଗଣିଲୁ ଗଣିଲୁ, ଏଠି ତ ଜମାରୁ ଗଣି ଆଇଲେ 10-12 ଜଣ ଲୋକ ଠିଆ ହେଇଛନ୍ତି, ସେଥିରୁ ବି 5 ଜଣ ଖାଲି ତାଙ୍କ ଘର ଲୋକ, ଆଉ ବାକି ଏତକ ପ୍ରକୃତ ଭୋଟର ତ। ଆମର କାହିଁକି ଡାଉଟ୍ ହେଲାଣି ବନ୍ଧୁ। ଇଏ ତ ଗୋଟେ ଦିନର ପ୍ରଚାର, ଆର ଦିନର ପ୍ରଚାରକୁ ଟିକେ ଦେଖ। ଇଲୋ, ଆଜି କ'ଣ ଘର ଲୋକରୁ ବି ଅଧା କଟିଗଲେ କି କ'ଣ? 4 ଜଣ ମୁଟୁରୁ। ଆ ନା ମୋ ଭାଇ, ବୁଝୁନ କିଲୋ, ସମସ୍ତେ ପୁଣି ଭାଗ ଭାଗ ହେଇକି ପ୍ରଚାର କରିବେ ନା। ଭାଇ, ଟିକେ ରହିଲେ ରହିଲେ, ଏଠି ଭୋଟର କ'ଣ କହୁଛନ୍ତି ଟିକେ ଶୁଣିବା।
ଆମେ ଭୋଟ ଦେବା ଲାଗି ନେକ୍ସଟ ଟାଇମ୍ ବି ଚାହିଁଥିଲୁ, ସବୁବେଳେ ବି ଦଉଛୁ, ବଟ୍ ସେ ଥର ପ୍ରଚାର ନି ହେଲା, ଆମେ ଦେଇ ହେଲା। ଏଇଥର ପ୍ରଚାର ହେଇଛି ତ।
ଆଲୋ, ଇଏ ଭୋଟର ଭଉଣୀ କ'ଣ ଏମିତି କହିଲେଣି? ଆମେ ଆର ଥରକୁ ବି ଚାହିଁଥିଲୁ ହାତ ଚିହ୍ନରେ ଦେବାକୁ, ହେଲେ କଂଗ୍ରେସର ପ୍ରଚାରରେ କେହି ଆସିଲେନି। ତା ମାନେ ପ୍ରଚାର ମାନ୍ଦେଇଗଲା ବୋଲି କଂଗ୍ରେସ ଭୋଟ ପାଇଲାନି। ଆ କି କଥା କିଲୋ, ଏଠି ପା जो दिखता है सो बिकता है।
ଆମେ ଭୋଟ ଦେବା ଲାଗି ନେକ୍ସଟ ଟାଇମ୍ ବି ଚାହିଁଥିଲୁ, ସବୁବେଳେ ବି ଦଉଛୁ, ବଟ୍ ସେ ଥର ପ୍ରଚାର ନି ହେଲା।
ଆଚ୍ଛା, ତମେ ପ୍ରଚାର କଲନି କେମିତି? ଆ ନା ମୋ ଭାଇ, ଗଲା ଥର ପା କଂଗ୍ରେସ ଲୋକ ଦଳ ବଦଳେଇ ଦେଇଥିଲେ, ମାନେ ଆମ ସ୍ୱର୍ଗତ ନବ ଦାସେ। ତେଣୁ ଲାଗୁଛି ଭୋଟର ବି ବୋଧେ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ କାହାକୁ ଦେବେ ବୋଲି। ଆଉ
ବୋଲେ କେହି ନି ଆସିଲେ ବେଲେ କାଁ କରମୁ?
ଏଇ ଇଏ ଭାଇ ପୁଣି କହିଲେଣି, କେହି ନ ଆସିଲେ କ'ଣ କରିବୁ ଆମେ? ନାଇଁ ନାଇଁ ନାଇଁ, ଏଇ କଥା ଟିକେ ଆମ ପିସିସି ମୁଖିଆ ଶରତ ସାର୍ ଶୁଣନ୍ତୁ। ଏଇଠି ଶରତ ସାରେ ଗାଡ଼ି ଫାଡ଼ି ଆଣିକି, ଷ୍ଟାର କ୍ୟାମ୍ପେନର ଫ୍ୟାମ୍ପେନର ଆଣିକି, ନାରାୟଣ ଫାରଣକୁ ଆଗରେ ବସେଇକି ଗୋଟେ ବଡ଼ ଆକାରରେ ପ୍ରଚାରଟା କରିକି ଜମାନ୍ତୁ। ନାଇଁ ନାଇଁ ଭାଇ, ଗାଡ଼ି ହେଇଛି ନା, ହେଇ ଭାଇ ଦେଖୁନାହାନ୍ତି। ହେଲେ ଇଏ ବି ଆଜ୍ଞା ଏକା ବୁଲୁଛି, ଫଟୋ ତିନିଟା ମରା ହେଇଛି। ମଲା, ତାଙ୍କର ଲୋକ ନାହାନ୍ତି, ଏ ବୁଲିବ କିଏ ଯେ? ନାଇଁ ନାଇଁ ଭାଇ, ଆଉ ଦେଖି ହବନି ଏ ଦୁଃଖ। ବରଂ ତରୁଣ ଭାଇଙ୍କୁ ଭଗବାନଙ୍କ ଭରସାରେ ଛାଡ଼ି ଦେଇକି ଚାଲନ୍ତୁ, ଏପିସୋଡଟାକୁ ଆଜି ଏଇଠି ସାରିଦବା। ଆଜ୍ଞା, ଆଜି ପାଇଁ ଏତିକି। କେମିତି ଲାଗିଲା ଏପିସୋଡ, ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A28-30/1, Chandaka industrial estate, Bhubaneswar 751024। Mobile O WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.